ସାଂସଦଙ୍କ ଘଟଣାରେ ମୁହଁ ଖୋଲିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି। ସାଂସଦ ଘଟଣାକୁ ଗୁରୁତ୍ୱ ଦେବା ଆବଶ୍ୟକ।
ଆଜି ଏତଲା ଦେଇଛି ଏବଂ ମୋର ମାନସିକ ସ୍ଥିତି ଆଉ ଭଲ ନାହିଁ। ମୁଁ ବି ତାଙ୍କୁ ବାରମ୍ବାର କହିଛି ଯେ ମୁଁ ଆଜ୍ଞା ପଇସା ପତ୍ର ମୋ ପାଖରେ ନାହିଁ, ମୁଁ ବନ୍ଧା ସନ୍ଧା ପକେଇକିରି ସୁନା ଫୁନା ଆଉ ଘର ମର୍ଗେଜ୍ ବି ଦେଇସାରିଛି। ଏଗୁଡ଼ା ସବୁ ଦେଇକିରି ମୁଁ ଆଜି ବ୍ୟାଙ୍କରୁ ବି, ମୁଁ ଆପଣଙ୍କୁ ଆଗରୁ କହିଛି, ବ୍ୟାଙ୍କରୁ ବି ବହୁତ ଥର ନୋଟିସ୍ ଆସିଲାଣି, ମୁଁ ଆଜ୍ଞା ସୁଝିପାରୁନି ଲୋନ୍। ସେ ବାବଦକୁ ମୁଁ ତାଙ୍କୁ ଆଜି ବର୍ଷେ ହେଲାଣି ଦୌଡ଼ୁଛି ପଇସା ପାଇଁ, ଇଏ କରିବା ପାଇଁ, କିନ୍ତୁ ସେ ମୋତେ କେବେ ପଇସା ଦେଇନାହାନ୍ତି ଏବଂ ସମୟ ଉପରେ ସମୟ ଦେଇଛନ୍ତି।
ମହାନ୍ତିଙ୍କ ନାଁରେ ଗୋଟେ ଏତଲା ହେଇଛି ଯେ ସେ ଫ୍ଲିକ୍ସ ବ୍ୟାନର ପ୍ରିଣ୍ଟରେ ଦୋକାନରେ ବାକି ରଖିଛନ୍ତି, ବାକି ଟଙ୍କା ଦେଉନାହାନ୍ତି। ଏନେଇ ଯେଉଁ ଅଭିଯୋଗ ହେଇଛି, ଏ ଅଭିଯୋଗକୁ କ'ଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଶୁଣିଛି କାଲି ଯେ ଜଣେ ବ୍ୟକ୍ତି ଯାହାଙ୍କର ଏ ବାବଦରେ ପଇସା ବାକି ରହିଛି ବୋଲି, ଯେଉଁଠି ତାଙ୍କର କାର୍ଯ୍ୟ ହେଉଥିଲା ଇଲେକ୍ସନ୍ ସମୟରେ, ବ୍ୟାନର ହେଉ ପୋଷ୍ଟର ହେଉ ଯେଉଁଠି ତିଆରି କରୁଥିଲେ, ମୁଁ କାଲି ଶୁଣିଛି ସେ ବାବଦରେ ସେ ପିଲାଟି ଯାଇକିନି ଏଫଆଇଆର୍ ଲଜ୍ କରିଛି ବୋଲି। କିନ୍ତୁ କ'ଣ ସତ୍ୟାସତ୍ୟ ସେ ବିଷୟରେ ମୁଁ ଅବଗତ ନାହିଁ। ତେଣୁ ଭାବୁଛି ମାନ୍ୟବର ସାଂସଦଙ୍କ ସହିତ ମୁଁ ଟିକେ କଥା ହେଲେ ଜଣାପଡ଼ିବ ପ୍ରକୃତରେ କଥା କ'ଣ। ସେ ବିଷୟରେ ଅବଗତ ହେଲେ ଆପଣଙ୍କୁ ଜଣେଇବି।
ପ୍ରାୟ ବର୍ଷେ ହେଲାଣି, ଗତ ଯେଉଁ ନିର୍ବାଚନ ଚାଲିଥିଲା 2019 ମସିହାର, ସେଥିରେ ଅନୁଭବ ମହାନ୍ତିଙ୍କର ବ୍ୟାନର, ପୋଷ୍ଟର, ଲିଫଲେଟ୍ ବିଭିନ୍ନ କାର୍ଯ୍ୟ କରାହେଇଥିଲା, ଯଦ୍ୱାରା କି ତା ବାବଦକୁ 32 ଲକ୍ଷ ସମଥିଙ୍ଗ କାମ ବି ହେଇଥିଲା। ଆପଣ ଜାଣିଥିବେ, ଆଗରୁ ବି ଆପଣଙ୍କୁ କହିଥିଲି। ସେ ବାବଦରେ ମୋର 11 ଲକ୍ଷ ପଇସା, 20 ଲକ୍ଷ ସମଥିଙ୍ଗ ମିଳିଛି, 11,45,000 ଟଙ୍କା ମୋର ବାକି ପଡ଼ିଛି।
ଏ ଘଟଣାକୁ ସାଂସଦ ଯେତିକି ତଦନ୍ତର ଗୁରୁତ୍ୱ ଦେଉନାହାନ୍ତି, କେବଳ କହି ଚାଲିଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର ହେଉଛି। ତ ସାଂସଦଙ୍କ ବିରୁଦ୍ଧରେ ଆଜିକା ଡେଟ୍ରେ 5ଟି ଘଟଣା ଘଟିଗଲାଣି, ସବୁ ଘଟଣାରେ କ'ଣ ସାଂସଦଙ୍କୁ ଏଠି ବଦନାମ କରାଯାଉଛି?
ନାଇଁ, ବଦନାମ କରିବା କିଛି ଆବଶ୍ୟକ ନାହିଁ। ଜଣେ ସାଂସଦ ଯେହେତୁ ଆମର ମାନେ ଜଣେ କେବଳ ଲୋକ ପ୍ରତିନିଧି ନୁହନ୍ତି, ସେ ଜଣେ ସେଲିବ୍ରିଟି ଏବଂ ସେଲିବ୍ରିଟିଙ୍କ ବେଶୀ ନାଁ ଥାଏ, ବେଶୀ ପପୁଲାର ଥାଆନ୍ତି। ତେଣୁ ସେମାନେ ଯେତେବେଳେ ଯୁଆଡ଼କୁ ଯାଆନ୍ତି, ବିଭିନ୍ନ ସମୟରେ ବହୁ ଲୋକଙ୍କର ସମାଗମ ହୁଅନ୍ତି। ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କର ଗୋଟେ ଦେଖିବା ପାଇଁ ତାଙ୍କୁ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। କେଉଁଠି କ'ଣ ଛୋଟ ମୋଟ ଘଟଣା ଘଟିଥାଇପାରେ, ତାକୁ ନିଶ୍ଚିନ୍ତ ଆମେ ଆଶା କରୁଛୁ ସେସବୁକୁ ଟିକେ ଗୁରୁତ୍ୱ ଦେଇ ସେସବୁକୁ ଟିକେ ନଜର ଅନ୍ଦାଜକୁ ନ କରି ଆଗେଇଲେ ନିଶ୍ଚିନ୍ତ ରୂପେ ଆହୁରି ଭଲ ଭାବେ ଚାଲିବ କେନ୍ଦ୍ରାପଡ଼ା ଜିଲ୍ଲା।
ସେ ଘଟଣାକୁ ସାଂସଦ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ପ୍ରତ୍ୟେକ ଘଟଣାରେ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କୁ ବଦନାମ କରାଯାଉଛି। ପ୍ରଥମେ କଟକରେ ଜଣେ ମହିଳା ସାମ୍ବାଦିକାଙ୍କ ବିରୁଦ୍ଧରେ କହିଲେ, ଦ୍ୱିତୀୟତଃ ଦୁହୁରିଆରେ ତାଙ୍କ କର୍ମୀଙ୍କୁ ମାଡ଼ ମାରିଲେ, ତୃତୀୟତଃ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ। ସବୁ ଘଟଣାରେ ସେ କହୁଛନ୍ତି ତାଙ୍କୁ ବଦନାମ କରାଯାଉଛି।
ଆମେ କହିପାରିବୁନି କ'ଣ ବଦନାମ କରାଯାଇଛି ନ କରାଯାଇଛି, ସେ ବିଷୟରେ ସେ ଜାଣିଛନ୍ତି କେଉଁ ବିଷୟରେ ସେ କହିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଯେହେତୁ ଆମର ପ୍ରିୟ ସାଂସଦ, ସମସ୍ତଙ୍କର ଆଶା ଅଛି କି ଜଣେ ଭଲ ସାଂସଦ ହିସାବରେ କେନ୍ଦ୍ରାପଡ଼ାର ଉନ୍ନତି ହେଉ ଏବଂ ଭଲ ପାର୍ଟିସିପେଟ୍ ମଧ୍ୟ ଲୋକସଭାରେ ତାଙ୍କର ଅଛି, ରାଜ୍ୟ ବିଷୟରେ ଲୋକସଭାରେ ଉପସ୍ଥାପନ କରିବା ପାଇଁ ଆଶା କରୁଛୁ। ଲୋକମାନଙ୍କର ଯାହା ଆଶା ଅଛି ତାକୁ ତ ଆମେ ସମସ୍ତେ ପୂରଣ କରିପାରିବାନି ଯେଉଁମାନେ ନେତା ଅଛୁ। ଅଳ୍ପ କିଛି ପୂରଣ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ଭାଗି ହେବା ପାଇଁ କିଛି କିଛି ସମୟ ବାହାର କରିକିନି ଦେଲେ ନିଶ୍ଚିନ୍ତ ରୂପେ ଭଲ ହେବ।
ତ ଏଇ ଯେଉଁ ଅଭିଯୋଗ ଆସିଛି, ଏ ଘଟଣାକୁ ସାଂସଦ ତଦନ୍ତ ପାଇଁ ଗୁରୁତ୍ୱ ଦେବା ଦରକାର ନା ବଦନାମ କଥା କହିକି ଆଡ଼େଇ ଦେବା ଦରକାର?
ବଦନାମ କଥା ନୁହେଁ, କାହାରି କେହି ବଦନାମ କରନ୍ତି ନାହିଁ। ସେ ଗୋଟେ ଗୋଟେ ସମୟ ଥାଏ, ଛୋଟ ଛୋଟ କଥାରେ ମତାନ୍ତର ମନାନ୍ତର ରୂପ ନେଇଯାଏ। ତେଣୁ ସେ ସବୁ କଥାକୁ ଆଭଏଡ଼ କରି ବର୍ତ୍ତମାନ କିପରି ଜିଲ୍ଲାର ଡେଭଲପ୍ ହୋଇପାରିବ ସେ ବିଷୟରେ ଆମେ ଆଗେଇ ଆସିବା ଦରକାର।
ସାଂସଦ ଘଟଣାକୁ ଗୁରୁତ୍ୱ ନେବା ଆବଶ୍ୟକ। ସାଂସଦଙ୍କ ବିପକ୍ଷରେ ଆସିଥିବା ଅଭିଯୋଗ ତଦନ୍ତ ସାପେକ୍ଷ। ଏଭଳି ପ୍ରତିକ୍ରିୟା ପରେ ଖୋଦ୍ ସାଂସଦ ଚୁପ୍ କାହିଁକି? କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି ସାଂସଦ? ସାଂସଦଙ୍କ ସତ୍ୟପାଠକୁ ନେଇ ବିରୋଧୀ ବି ଚୁପ୍ କାହିଁକି? ବିରୋଧୀଙ୍କ ନୀରବ ଦ୍ରଷ୍ଟା ଯାହା ସାଧାରଣରେ ପ୍ରଶ୍ନ। ଅନ୍ୟପଟେ ସରକାରଙ୍କର ବାର୍ତ୍ତା, ଗରିବ ଖଟିଖିଆଙ୍କ ପାଖରେ ପହଞ୍ଚିବେ ବିଧାୟକ ସାଂସଦ। ଜଣେ ବ୍ୟବସାୟୀ ଏଭଳି ସମସ୍ୟା ସମୟରେ କେନ୍ଦ୍ରାପଡ଼ା ବିଧାୟକମାନେ ଚୁପ୍ କାହିଁକି? ଯାହାକି ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଖୋଦ୍ ସୁପ୍ରିମୋ ଘଟଣାରେ କରିବେ କି ହସ୍ତକ୍ଷେପ, ତାହା ଏବେ ପୁରା ରାଜ୍ୟବାସୀଙ୍କ ଉପରେ ନଜର। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।